ଫାଇନାଲି ମୁଁ ମୋ କ୍ୟାମ୍ପରେ ପହଞ୍ଚିଗଲି। ଏବେ ମୁଁ ବାହାରିଲି ଘରକୁ। ତ ଲାଇଫଟା ହେଉଛି ଗୋଟେ ଅନପ୍ରେଡିକ୍ଟେବଲ୍, କିଛି ବି କେତେବେଳେ ହେଇଯାଇପାରେ। ଯୋଉ ଖରା ହେଉଛି ଆଉ ଯେମିତି ଧୂଳି ଫୁଳି ଉଡୁଛି, ଗୋଟେ ମୁଁ ଲସି ଆଣିଥିଲି, ଟିକେ ନ ପିଇଲେ ହବ କି? ଲସି ଟିକେ ପିଇଦେବା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ଆଜି ମୁଁ କେମିତି କ'ଣ ମାଇନ୍ସରେ କ'ଣ କ'ଣ କରୁଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ।
ଦୁଇ ପାର୍ଟନର ରେଡି, ଥଣ୍ଡାଟାରେ ଉଠି ପାରୁନାହାନ୍ତି। ପୁଷ୍ପା ଲୁକ୍ର ଭାଇ ଆମର ଆସୁଛନ୍ ଏବେ। ଗୁରା ଗୁରା ଦେଖାହେଲା ଟିକେ। କଣ ସକାଳୁ କଣ ଏତେ ଲେଟ୍?
କଣ କରିବା, ଏ ସିଫ୍ଟଟା ତ ବହୁତ କଷ୍ଟ।
ଉଠି ହଉନି। ବହୁତ କଷ୍ଟ।
ଡ୍ୟୁଟି ବାହାରିକି ଯାଉଛୁ ହେଲା।
କଣ କରିବୁ ଡ୍ୟୁଟିରେ?
ଡ୍ୟୁଟିରେ କଣ କରିବା ଆଉ, ଏ ତ KCC କାମ ଚଳା କମ୍ପାନୀ, ଆଉ ଯାହା ତ କାମ କରି କରିକି ଆସିବା ଆଉ ହେଲା। ପାଜି ନୂଆ ଫୋନ କିଣିଛନ୍ତି।
ନୂଆ ଫୋନ?
ବ୍ଲଗଟାକୁ ଭ୍ଲଗଟାକୁ ଟିକେ ସବସ୍କ୍ରାଇବ କରିଦେବେ।
ଆଉ ବହୁତ ଦିନ ହେଲାଣି। ଲାଇକ୍ କରିଦେବୁ।
ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖନ୍ତୁ ଆମ ବସ୍ ଲାଗିଛି ହେଲା, ଆମେ ଏବେ ଯାଉଛୁ ଡ୍ୟୁଟି।
ଅରୁ ସେ ଗୋଟେ କହ, ଖାଲି ହସିଲୁ ଯେ କଣ କହୁନୁ?
ସେ ଟାଇମ ହେଲା ଆଜି ଆଣିଛନ୍ତି କି ବିପୁଲଠୁ?
ହଁ।
ଦିୱାଲି ପାଇଁ।
ହଁ।
ନା କହିବ, କହିଲେ କହିବ ଭିଡ଼ିଓ କରିବା ଭଲ ହବ।
ଏଇନା କହ।
ଏଇନା କିଛି ଆସୁନି ବା।
ସେତେବେଳେ ଦୀପାବଳିଟା ଗୋଟେ କହୁଥିଲୁ କହ ଟିକେ।
ନା, ସେମିତି କହିଲେ କମାରି ଚାକିରି ବାହାର କରିଦେବ।
କିଛି କରିବ ନାହିଁ, କହୁନୁ।
ନା, କଣ କହ।
ଆଉ ଘରକୁ ସାମନେ କଣ ଟିକେ କହ ଅନୁଭୂତି। ଆଁ?
ସୌରଭ ଯାଆନ୍ତୁ, ଭାଉଜ ଫାଉଜ ଏଠି ଦୀପ ଜାଳନ୍ତୁ। ଆଜ୍ଞା, ଭାଉଜଙ୍କ
ଯେ ତୁ କଣ ପାଇଁ ଯିବୁ ଘରକୁ?
ମୁଁ ଯିବି କଣ ଏଇ
ଯେ କମ୍ପାନୀଟା କଣ ଭଳିଆ ହେଇଯାଇଛି ଦୀପାବଳି ବେଳେ?
ଦେଲେ ଟିକେ ଦେଖିବା ଟିକେ।
କଣ?
କିଣି ତ ପାରିବି ନା କେବେ।
କଣ ଦେଖିବୁ?
ଆଜି ମାଇଣ୍ଡ କରିବା ଭିଡ଼ିଓ।
ହଁ, ତୁ ସକାଳୁ ସକାଳୁ ଆସୁଛୁ, କେମିତି ଲାଗୁଛି କହ?
ମନ ଖରାପ ଆଉ ଦିପାଳି ଛୁଟି ନାହିଁ। ସେମିତି ଆମ ଗାଁ ରାଜମିସ୍ତ୍ରୀ ବାଲାଙ୍କର ଛୁଟି, ଏ ଯୋଉ ହେଲ୍ପର ମାନେ ଯୋଉ ଯିଏ ଯୋଉ ଧାନ ବଢେ ତାଙ୍କର ଛୁଟି, ଆମର ଛୁଟି ନାହିଁ। କଣ ଆମେ କଣ କି କମ୍ପାନୀ ଚାକିରି କଲୁ? ତ ଗୁଜୁରାଟରେ ଯାଇକି ଏ ଯୋଉ ଇଏ କାମ କରିଥିଲେ ଆହୁରି ଭଲ ହେଇଥାନ୍ତା।
କି କାମ?
ଏ ପ୍ଲାଇଉଡ କାମ କରିଥିଲେ ଭଲ, 12 ଘଣ୍ଟା ପାଇଥାନ୍ତୁ, ଦିପାଳି ଗିଫ୍ଟ ପାଇଥାନ୍ତୁ, ଆଉ ପୁଣି ଛୁଟି ମିଳିଥାନ୍ତା।
ରାଉତ ଛୁଟି ପୁରା।
କିଛି ନାହିଁ।
ରାଉତ ଛୁଟି।
900 ସିପଳା ରାସ୍ତା ବନା, ଏଠି ବେର ବନା, ଏଠି ନଗା।
ରାଉତ ଛୁଟି ହୁଏ।
ଆଁ?
ରାଉତ ଛୁଟି।
ଆଉ ତାକୁ କଣ ସେ ତାଙ୍କର କଣ?
ରାଉତ ଟିକେ ଟାଟା କରିଦିଅନ୍ତୁ, ଟିକେ ଟାଟା କରିଦିଅନ୍ତୁ।
ମୁହଁ ଦେଖେଇ କରିବେ ନା ଆଉ।
ମୁଁ ଫାଇନାଲ ଚାଲିଲି ମୋ ଡ୍ୟୁଟିକୁ। ହେଲା ମାଇନ୍ସର ଭ୍ୟୁ। ଆମେ ଯାଉଛୁ ଏବେ ଡ୍ୟୁଟି। ଏବେ ଆମେ ଚାଲିଲୁ ଆମ ଡ୍ୟୁଟି କାମରେ। ଗାଡ଼ି ଚଲାଉଛୁ ଆଉ ସକାଳୁ ସକାଳୁ ଉଠିକି ଡ୍ୟୁଟି କରିବାଟା ବହୁତ ବଡ଼ କଷ୍ଟ। ତ ଏବେ ଯାଉଛୁ, ଦେଖିବା କେମିତି କଣ ହେଇଛି। ଆଉ ଆମକୁ ଜଲ୍ଦି ଜଲ୍ଦି ସବୁ କାମ କରିବା ପାଇଁ ପଡ଼ିବ ନା। ଛୁଟି ତ ଦଉନାହାନ୍ତି, କଣ କରିବା? ଛୁଟି ଗୋଟେ ଘରକୁ ଯିବ ନା ନାଇଁ? ଯିବ କେବେ, କାଲି ନା ଆଜି?
ଆଜି ପଳେଇବା, ମଙ୍ଗଳବାର ଦିନ ଆସିବା। କାଲି ଯଦି ସୋମବାର ଛୁଟି ଦେଲା ଦେଲା, ମଙ୍ଗଳବାର ଦେଲେ ଦେଲା।
ହଁ ହଉ।
ନଦେଲେ ବି ଯିବାକୁ ପଡିବ, ଦେଲେ ବି ଯିବାକୁ ପଡିବ।
ଘରଟା ଏଠୁ କେତେ ଦୂରିଆ?
ଆମର ଏଠୁ 125 କିଲୋମିଟର ହବ।
କଣ ବାଇକରେ?
ବାଇକରେ 3 ଘଣ୍ଟା ଖଣ୍ଡେ ଲାଗିବ ଆଉ।
ହଁ ହଉ, ଠିକ ଅଛି, ପଳାମ ଦୀପାବଳିଟା ଆଉ କଣ।
ଦୀପାବଳି ଲାଗିବ ନାଇଁ ଆଜି ଯୋଉ ଘରର ବଡ ପୁଅ, ମୁଁ ଗଲେ ବଡ ବଡୁଆ ଡାକିବି ନା ଆଉ। ବାପାଙ୍କୁ ଆଉ ଏଠି ବେଳ ରହିଲେ ହବ କି?
ହଁ, ଠିକ ଅଛି।
ଦେଲେ ଦେଲା ଛୁଟି, ନହେଲେ ନାହିଁ। ଆଉ କଣ ତା ବି ଆଉ ଆମେ ରହିବୁ ନା କଣ? ଆଜି ବହୁତ ପଳେଇବେ।
ହଁ, ପଳଉନୁ। ଫାଇନାଲି ମୋ ଡ୍ୟୁଟି ଜାଗାରେ ମୁଁ ପହଞ୍ଚି ଯାଇଛି। ତଳେ ଗୋଟେ ଆମର ଗନ୍ଧମାର୍ଦ୍ଦନଟା ଅଛି, ପାହାଡ଼ଟା ବହୁତ ସୁନ୍ଦର ଭ୍ୟୁ ହଉଛି ତଳଟା। ତ ସକାଳ ସକାଳ କୁହୁଡ଼ି ପାଗ ବହୁତ ଭଲ ଲାଗୁଛି। ଆଉ ଇଏ ହଉଛି ଆମର ଚାରିଆଡ଼ର ଦୃଶ୍ୟ। ଲୋଡିଂ ପାଇଁ ଆମର ଇସ୍ୟୁ ଥିଲା, ତ ଟିକେ ମେସିନଟା ଆମର କାମ ହଉଥିଲା, ତ ସବୁ ଗାଡ଼ି ଗୁଡ଼ା ଛିଡ଼ା ହେଇଛନ୍ତି। ସାର୍ ଆଗ ଗଲେଣି କେତେବେଳେ ମେଟେରିଆଲ ପଠେଇବ ବୋଲି। ତ ଏବେ ମୁଁ ତାକୁ କହିଲି ଜଲ୍ଦି ଜଲ୍ଦି କରିବା ପାଇଁ, ସେ ଏବେ ଲୋଡ ଦବ। ଆମର ସୁପରଷ୍ଟାର ଆଉ ଲକ୍ଜରିୟସ୍ ଆଣ୍ଡ ଇଣ୍ଟେଲିଜେଣ୍ଟ ସରୋଜ ଭାଇ ଆମର। ଇଏ ଆମର ଏ ମେସିନ୍ ଚଲାଉଛନ୍ତି। ମେସିନ୍ ବିଷୟରେ ଆମକୁ ଟିକେ ଜ୍ଞାନ ଦିଅନ୍ତୁ କହୁଛି, କିନ୍ତୁ ସରୋଜ ଭାଇ ଆମର ଦଉନାହାନ୍ତି। ସରୋଜ ଭାଇ, କଣ କଣ ଲାଗେ ଟିକେ କୁହ, କଣ କଣ ବ୍ରେକ୍ ଅଛି ଖାଲି କୁହ ହେଲେ।
ହଉ ଠିକ ଅଛି, ଆସ, ମୁଁ ସରୋଜ ଭାଇଙ୍କ ମେସିନ୍ ଦେଖୁଛି। ଏଟା ହେଲା ସରୋଜ ଭାଇଙ୍କ ମେସିନ୍।
ହଁ, ଏଟା କଣ?
ଏଟା ବ୍ରେକର।
ଏଟା କଣ?
ସେଟା ଟିଏଲ।
ହଁ।
ବ୍ରେକର।
ଏଟା ବ୍ରେକର।
ଆମ ବଡ କଥା ଚାଲିଛି।
ହଁ।
ବଡ କଥା 950 ଟିପି।
ହଁ।
ଏଠି ଘାଁ ଘାଁ ଚାଲିବ।
ଆରେ ଭାଇ, ଏତେ ବଡ।
ଛଅଟା ଗାଡି। ଏ ମଉସା, ଆମ କେନ୍ଦ୍ରାପଡ଼ା ମଉସା।
ଏଇ।
ମଉସା, ହାଇ କରିଦିଅ।
Hello, hi.
ଗାଡି ଭଲସେ ଚଲେଇବ।
Happy Diwali.
ହଁ।
Happy Diwali.
କହ କହ। ତାପରେ ସରୋଜ ଭାଇ ବ୍ରେକର ଚଲେଇ ଥକି ଗଲେ, କେମିତି ବସିଛନ୍ତି ଦେଖନ୍ତୁ। ତାଙ୍କ ରିଆକ୍ସନ ଟା ବହୁତ ହେଭି। ସରୋଜ ଭାଇ, କିଛି କୁହ, କିଛି କୁହ। ତାଙ୍କ ଆଗ ହେୟାର ଷ୍ଟାଇଲ ଟା ବହୁତ ମାନେ ପୁରା ହେଭି ହେଇଛି।
ଚକ୍ର ଉଡି ଯାଇଛି, ଚକ୍ର ଉଡି ଯାଇଛି।
ଚମ୍ପର ଟିକେ କୁହ, କୁହ, ଏଟା କଣ ଟିକେ କୁହ।
ଏଟା ପୁରା ବ୍ରେକର।
ଯେ କୁହ, ଆର କେମିତି କଣ ଅଛି ସିଷ୍ଟମ ଟା?
ଏଟା ହେଲା ଡିଜେଲ।
ହଁ।
ଏଠି ଲାଗିବ ଡିଜେଲ ର ବିସ୍କୁଟ।
ହଁ।
ଡିଜେଲ ବିସ୍କୁଟ ଲୋ।
ହଁ, ଆଉ ଆଗ ଗୁଡା?
ଏଠି ଅଛି ମେନ୍ ପିଷ୍ଟନ।
ହଁ, ଆଗଟା?
ଏଠି ଅଛି ଡାଇଫାର୍ମା।
ହଁ, ଆଉ ସେଟା?
ଏଟା ତାର ବଡି।
ହଁ, ଯାହା ବି ହଉ, ଆଉ ତମର ଭିତରେ କଣ କଣ ସିଷ୍ଟମ ଅଛି?
ଭିତରେ
ଏଗୁଡା କଣ ଏଟା?
ଭିତରେ ମୁଁ ବସିକି ଦେଖାଉଛି।
ସେଗୁଡା ହେଲା ମାଛ।
ଏଟା ଲିଭର, ଆଗକୁ ଯିବ, ପଛକୁ ଯିବ।
ନା ନା, ସେଇ ତଳ ଏଇଗୁଡା।
ମୁଁ ତାକୁ କହିଛି, ସେ ଜାଣିଛନ୍ତି ଏଇଟା।
ହଁ।
ଏଟା ଆଗକୁ ଯିବ, ଏଟା ପଛକୁ ଯିବ, ଏଟା ଉଠିବ, ଏଟା ଖସିବ।
ଆଉ ଏଟା?
ହଁ, ଏଟା ଆଗକୁ ଯିବ।
ହଁ।
ଏଟା କଲେ ପଛକୁ ଯିବ।
ହଁ।
ଏଟା କଲେ ସୁଇଙ୍ଗ, ଏଟା ବୁଲିବ।
ହଁ।
ଇଆଡେ ଏଟା କଲେ ଏଟା ଇଆଡେ ସୁଇଙ୍ଗ ବୁଲିବ।
ହେଲା ଆଉ।
ଏଟା ହେଲା ରିୟର ଭ୍ୟୁ ଯୋଉ ମିରର।
Looking glass.
Looking glass ତ ତୁ ଜାଣିନୁ, ଏଟା ମିରର, ଏଟା ତ ବାଇକ୍ ଆଉ ମିରର।
ରିୟର ଭ୍ୟୁ ମିରର ହେଲା ଦେଖିବା କଥା। ତାପରେ ଏଠି ଆମ ଚାବି ଅଛି, ଷ୍ଟାର୍ଟ କଲେ ଘୁଁ ଘୁଁ ହେଇ ଚାଲିବ।
ମିଷ୍ଟର ସୁକୁମାର ସାର୍, ସେ କିଛି ସାର୍, ସୁକୁମାର ସାର୍।
ସୁକୁମାର ସାର୍।
ସେ ଆମ ଇନଚାର୍ଜ ପୁରା, ସେ କିଛି କହିବା ପାଇଁ ଚାହୁଁଛନ୍ତି, କୁହ ସୁକୁମାର ଭାଇ, କୁହ।
ମାଗଣା ବାଣ ଆପଣଙ୍କ ଘର କୋଉଠୁ ଆଣିଲେ?
ଡେଲି ମାର୍କେଟ ଯାଇଥିଲୁ, ଏବେ କିଛି ମାଗଣାରେ ମିଳିଗଲା ମ୍ୟାଡ଼ାମ ବାଣ।
ବାଣ ପାଇଲେ ନା କିଏ ଦେଲା ଆପଣ?
ନା, ଖାଲି ଦେଇଦେଲେ।
ଖାଲି ଦେଲେ। ଆପଣ ଧରି ଧରି।
ଝରଝରି ବାଣ ଦିଟା ଆଉ।
ଆଉ ଭାଉଜଙ୍କ ପାଇଁ?
ନା।
ଆପଣଙ୍କ ପାଇଁ?
ନା, ଖାଲି ମୋ ପୁଅ ଖାଲି ଫୁଟେଇବା ଆଉ।
ପୁଅ ଷଣ୍ଢ ନା।
ଆଉ ଠିକ, ଆଉ ଦିବାଲି ପାଇଁ ଛୁଟି ନେବେ ନା ନେବେନି?
ଛୁଟି ରହିଯିବା ଆଉ।
ଆଉ ଘର କଣ ସଜେଇଲେ ନା, ଲିଚୁ ମିଚୁ ସଜେଇଲେନି?
ହଁ, ହେଲାନି।
ଆଉ ଦୀପ ଫିପ ଆଜି କିଣିବେନି?
ଦୀପ ଆଜି ଆସିବ, କାଲି କିଣିବା।
ଆଉ କିଣିବେ ନା ଆଉ ରିଲ୍ସ କରିବା ନା ଭାଉଜଙ୍କ ସହିତ?
ନା।
ରିଲ୍ସ କରିବେନି? କଣ ଦିଆ ଜଳଟା ଗୋଟେ କଣ ରିଲ୍ସ ଗୀତଟା କଣ ଭୁଲିଗଲି।
ହାପି ଦିୱାଲି।
ହଁ।
ଆଇଏ ଦିୱାଲି ପୁରା।
ଏ ଦିୱାଲି।
ଇଏ ହଉଛନ୍ତି ଆମ ମୋ କେସିର ଅଜା ଏବଂ ବହୁତ ମୋର ଅଜା, ଅଜା ଭଳିଆ କେହି ଅଜା ନାହାନ୍ତି। ସେ ଏବେ ବହୁତ ଖୁସି। ସେ ମୁଁ ଶୁଣିବାକୁ ପାଇଲି ତମ ପୁରା ଟ୍ରାନ୍ସଫର ହବା ମାନେ ନାଇଁ, ଏଇଠି ଛାଡି କଣ ଯିବ ପୁରା କୋଉଠି ଗୋଟେ?
ନା ନା।
ହେଁ, ନାଇଁ, ମୋ ଅଜା ଗୋଆ ଯିବ ବୋଲି ଶୁଣିତେ ପାଇଲି ଆଉ।
ନା ନା।
ହେଁ?
ନା ନା।
ନା, କୋଉଠି ଯିବ ଟିକେ କୁହ। ଆଉ ଘରୁ କେବେ ଯାଉ ଛୁଟି ଫୁଟି?
ନାତିଆ ଟୋକା ବାହା ହେଲେ ମୁଁ ଯାଇ ଯିବି।
ଯେ ଆଉ କଣ ତୁ ଛୁଟି ଫୁଟି ଦୀପାବଳି?
ଦୀପାବଳି ଦେଖିବା କଣ କରିବା ଆଉ।
ଯିବ ନା ନାଇଁ?
ମା ତାରିଣୀ ପାଖକୁ ଯିବା।
ମା ତାରିଣୀଙ୍କ ପାଖକୁ କିଏ ଏକା ନା କିଏ ଯିବ?
ଯିବା। ଅରୁପକୁ ନେଇଯିବି ଆଉ କାହାକୁ।
ହଁ, ଠିକ ଅଛି, ହଉ।
କୋଉଠି ଯିବେ ଭାଇ?
ମୁଁ 920 ଆଜ୍ଞା ଥିଲି। ମୁଁ ଏଇ ତମକୁ ଛାଡ଼ିବାକୁ ଆଇଲି, ଛାଡ଼ି ଦେଇକି 920 ଥିଲି, ଗାଡ଼ି ନାଇଁ ଦେବି ଆଉ।
920 କଣ ଚାଲିଛି କି?
ହଁ।
920 କଣ ଚାଲିଛି?
ରିସ୍କ ନେଇ ସାର୍।
ରିସ୍କ?
ଆଜ୍ଞା।
ତ କଣ ଖାଇକି ଆଇଲେ?
ଖାଇଲୁ ଇଏ ପା ଇଟିଲି।
ପୁର ଇଟିଲି ନା ଖାଲି ଇଟିଲି?
ପୁର ଇଟିଲି, ଖାଲି ସାଦା ଇଟିଲି ସବୁ ଖାଇଛୁ।
ଆଉ କଣ ଖାଇଲେ?
ଆଉ ଚଣା, ମୁଗ, କାକୁଡି।
କେସିସିରେ ଖାଇବା ଭଲ ନା?
କେସିସି ଖାଇବା ଏକ ପ୍ରକାର ଭଲ।
କଣା ବରା ଖାଇଲ ନା କଣ ବରା ଖାଇଲ? କଣ ବରା ଖାଇଲ? କଣା ବରା।
ବରା ଖାଇଲ? ଆଉ ଦିବାଲି ଘରକୁ ଯାଉଛ ନା?
ନା, ଦିବାଲି ଯିବୁନି, କମ୍ପାନୀ ଛୁଟି ଦେଲାନି।
କଣ ପାଇଁ ଛୁଟି ଦେଲେନି? କାହିଁକି ଦେଲାନି? ଦିବାଲି ତ ନ୍ୟାସନାଲ ହଲିଡେ।
ନା ନା, କମ୍ପାନୀ ଯେତେବେଳେ ଆମେ କାମ କରୁଛନ୍ତି, ସେ ଯାହା କହିବେ ଆମେ କରିବାକୁ ପଡିବ, ବୁଝିଲେ କି?
ହଁ।
କମ୍ପାନୀ ଯାହା କହିବ କରିବାକୁ ପଡିବ। ଛାଡ଼, ମୁଁ ଯାଉଛି, ମୋ ପାଖରେ ଇଏ ନାହିଁ, ତମେ ଦେଖ।
ଆରେ, କଣ ଖାଇଲ? କଣା ବରା ନା କି ବରା ଖାଇଲ? ଇଟିଲି ଖାଇଲ? କି ଇଟିଲି?
ଆଉ ଦିବାଲି ବାଣ କିଣି ସାରିଲ ନା? ବାଣ?
ପଇସା ନାହିଁ।
ପେମେଣ୍ଟ ଏବେ ମିଳିଛି।
କେତେ ଟଙ୍କା ଇନକମ କରୁଛ, ପଇସା ନାହିଁ।
ପଇସା ମୋ ନାହିଁ, କାଇଁ ନିଆ କଣ?
ଆଉ ଯାଅ ଭାଉଜ ମାଙ୍କର ଦୀପ ଜାଳ, ରିଲ୍ସ କର। ଆଉ ଭାଉଜ ତମକୁ ଆଉ ଦି ଜଣଙ୍କୁ ଆମର ଦିବାଲି ପାଇଁ ଶୁଭ ଅଭିନନ୍ଦନ ଏ କର।
ଏବଂ ଶୁଭେଚ୍ଛା।
ଶୁଭେଚ୍ଛା।
ଏବେ ଖାଇବା ପାଇଁ ଆସିଗଲି ତ ଆମର ଭାଇମାନେ ସାର୍ ମାନେ ବସିଛନ୍ତି, ଚାଲନ୍ତୁ କଣ କରୁଛନ୍ତି ଦେଖିବା। ହଉଛନ୍ତି ଆମର ବ୍ଲାଷ୍ଟିଂ ସାର୍,
ମିଷ୍ଟର ପରଦେଶୀ, ଇଏ ହଉଛନ୍ତି ଆମର ମାହାନ୍ତ ବାବୁ। ପରଦେଶୀ ଭାଇ, କିଛି କୁହ, କଣ ଚାଲିଛି?
କଣ ଚାଲିଛି? ରିପୋର୍ଟ ମେକିଂ ଚାଲିଛି, ଆଉ କଣ ଚାଲିଛି?
ଆଉ କଣ ଖାଇଲ ଆଜି? କଣ ହେଇଥିଲା?
ଆଜି ମୁଁ ମୋ ସାଙ୍ଗ ଆଣିଥିଲା, ଇଟିଲି ହେଇଥିଲା ଆମର।
ଓହୋ।
କିନ୍ତୁ ମୁଁ ଇଟିଲି
ମୁଁ ଭାବୁଥିଲି କଣା ବରା ବୋଧେ ଏମିତି କରୁଛ ଯେ।
କଣା ବରା ନା, କଣା ବରା ଏମିତି କରା।
ଓହୋ।
ଆଜି ମୁଁ ସିଙ୍ଗଡା ଖାଇଛି।
ଆଉ କଣ ଖାଇଛ?
ସିଙ୍ଗଡା ଏମିତିକା।
ଆଉ ବ୍ଲାଷ୍ଟିଂ ନାହିଁ କି?
ବ୍ଲାଷ୍ଟିଂ ଅଛି, ଏବେ ବର୍ତ୍ତମାନ ରିପୋର୍ଟ ବନା ଚାଲିଛି, ଯିବୁ ଆମେ, ଯାଇନୁ।
କେତେବେଳେ ଯିବ?
ଏଇ ଯିବୁ।
ଆମେ ଯେ ଖରାରେ ଖଟିବୁ, ତମେ ଏଇଠି ବସିବ।
ଟାଇମ ହେଇନି, ଆମେ ବସୁ, ଖଟଣି ପିଲା।
ଜଣା ଜଣା। କୁହନ୍ତୁ ମାହାନ୍ତ ବାବୁ, ଆଉ କଣ କୁହନ୍ତୁ?
ଜିତୁ ଟିକେ ପଚାର। ଜିତୁ ଆମର ବହୁତ ପୁରୁଣା ପିଲା, ଅନୁଭବ ପିଲା।
କଣ ଜିତୁ ବାବୁ, କୁହନ୍ତୁ।
ଏକ୍ସପିରିଏନ୍ସ ପିଲା।
କଣ ଏକ୍ସପିରିଏନ୍ସ କହୁଥିଲେ?
ଆଉ ସେ ସାର୍ ଆମର ରିପୋର୍ଟ ବନଉଛନ୍ତି ଭାରି ମନ ମନ କରି।
ଦେଖ, ବରା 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 ଆଉ ଇଟିଲି। କଣ ଦିଅ, ପାଟି ଦିଅ, କଣ କର ବାହାରିଲା କୁହ, ପାଟି ଦିଅ ବୋଲି।
ଭାଇର ଆମର ନୂଆ ପରମାନେଣ୍ଟ ସାର୍ଟିଫିକେଟ ଆସିଛି, ସେ ପାର୍ଟି ଦବ। ଆଉ ପୁଣି ନୂଆ
ଟାଟୁ କଲେ ନା କଣ ଦିଅ।
ତ ମୁଁ ଖାଇସାରିଲେ ଏବେ ଗଲେ ଆଉ ଥରେ ଡ୍ୟୁଟି। ଖାଇକି ପୁରା ପେଟ ପୁରା ଫୁଲ୍, ବହୁତ ଶାନ୍ତି ବି ଲାଗୁଛି। ଖରା ବି ବହୁତ ଜୋର, ପାଣି ପୁରା ଦରଦାରରେ ପିଉଛି। ତ ଚାଲନ୍ତୁ, ଆମେ ଡ୍ୟୁଟି ଆଉ ଥରେ କରିବା। କଣ କଣ ଚାଲିଛି, କଣ କଣ ହଉଛି ଦେଖିବା।
ଏ ହେଉଛି ଆମ ଗନ୍ଧମାର୍ଦ୍ଦନ ଆଇରନ୍ ଓର ମାଇନ୍ସ, ଯୋଉଠି ଆମ ଲୁହା ପଥର ମିଳେ। ଏହା ହେଉଛି ଆମ ଶୁଆକାଠିରେ ଅଛି। ଦେଖୁଛନ୍ତି ତ କେତେ ବଡ ମାଇନ୍ସ, ମୋର ଆଖି ପାଉନି। ମାଇନ୍ସରେ ମୁଁ କାମ କରୁଛି ସତ, କିନ୍ତୁ ମୋର ଆଖି କେବେ ପାଏନି। ଯୋଉ ଖରା ହଉଛି ଆଉ ଯେମିତି ଧୂଳି ଫୁଳି ଉଡୁଛି, ଗୋଟେ ମୁଁ ଲସି ଆଣିଥିଲି, ଟିକେ ନ ପିଇଲେ ହବ କି? ଲସି ଟିକେ ପିଇଦବା। ତ ଲାଇଫଟା ଇନକ୍ରେଡିବଲ ଗୋଟେ ଜିନିଷ, କେତେବେଳେ କଣ ହେବ କିଛି ମୁଁ ଜାଣିନଥିଲି। ମୁଁ ବି ଭାବିନଥିଲି କେବେ ମୁଁ ଚାକିରି କରିବି ବୋଲି। ତ ଏମିତି ଗୋଟେ ସିଚୁଏସନ ଆସି ମତେ ଚାକିରି କରତେ ପଡିଲା। ତ ପଇସାଟା ଏବେ କେମିତି କଣ ଇନକମ୍ ହଉଛି, ସେଟା ମୁଁ ନିଜେ ଏବେ ଫିଲ୍ କରିପାରୁଛି। ଆଗରୁ ମୁଁ ଜାଣିପାରୁନଥିଲି ପଇସାଟା କେମିତି କଣ ରୋଜଗାର କରାଯାଏ। ମୁଁ ଖାଲି ଭାବୁଥିଲି ପଇସାଟା ଆସେ, ହଁ ଏମିତି କରେ। କିନ୍ତୁ ଏବେ ଯେ ମୁଁ ଖରାରେ 8 ଘଣ୍ଟା ଛିଡ଼ା ହେଇକି ଡ୍ୟୁଟି କରୁଛି, ତ ଏବେ ମୁଁ ନିଜେ ଜାଣିପାରୁଛି ପଇସାଟା ଆସିବାଟା କେତେ କଷ୍ଟ। ତ ଆପଣମାନେ ଯେଉଁମାନେ ଚାକିରି ଫାକିରି କରୁଛନ୍ତି କି ଯାହା ବିଜନେସ୍ କରୁଛନ୍ତି, ଆପଣଙ୍କୁ ଯୋଉଟା ଖୁସି ଦେଉଛି ଆପଣ ସେଇଆ କରନ୍ତୁ। ଏମିତି ନାହିଁ ଯେ ଯୋଉଟା ଆପଣଙ୍କୁ ଇଚ୍ଛା ନଥିବ ସେଟା ନାହିଁ। ଆପଣ ଯାହା ଇଚ୍ଛା ଲାଗି କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ, ମୁଁ ସଜେଷ୍ଟ କରୁଛି। କାରଣ ପଇସା ଆସିବାଟା ଲାଇଫରେ ଗୋଟେ ନିହାତି ଜରୁରୀ। ପଇସା ନ ଆସିଲେ ଆପଣ ଲୋକମାନେ କେହି ରେସପେକ୍ଟ କରିବେନି, ବହୁତ କିଛି କଥା କହିବେ। ତ ଆପଣ ଦେଖନ୍ତୁ, ଯାହାହେଲେ ବି କିଛି ନା କିଛି କରନ୍ତୁ, ମୁଁ ଏଇଟା ସଜେଷ୍ଟ କରୁଛି। ତ ଏବେ ମୁଁ ନିଜେ ଜାଣିପାରୁଛି ଯେ କେତେ ଲାଇଫଟା କେତେ କଷ୍ଟ, ପଇସାକୁ ରୋଜଗାର କରିବା କେତେ କଷ୍ଟ। ଯେ ମୁଁ ନିଜେ 8 ଘଣ୍ଟା ପୁରା ଖରାରେ ଛିଡ଼ା ହେଇ କାମ କରୁଛି, ତ ମୁଁ ଜାଣିପାରିଲି। ମୁଁ କେବେ ଭାବିନଥିଲି ଏତେ ଧୂଳି, ଏତେ ଖରାରେ ମୁଁ କେବେ ଆସିକି ଚାକିରି କରିବି ବୋଲି। କିନ୍ତୁ ଲାଇଫରେ କିଛି ବି ହେଇଯାଇପାରେ, କେତେବେଳେ କ'ଣ ହବ ଏଇଟା ମୁଁ ବି ଜାଣିନଥିଲି। ତ ଏମିତି ଗୋଟେ ସିଚୁଏସନ୍ ଆସିଲା, ମୁଁ ବି ସେଇ ଚାକିରି କରତେ ବାଧ୍ୟ। ତ କିଛି ନାହିଁ, ମୁଁ ବହୁତ ଖୁସି ଅଛି, ମୁଁ ଗୋଟେ ମାନେ ମାଇନିଂ ଇଞ୍ଜିନିୟର ବୋଲି। ତ ମୋତେ ଖୁସି ଦଉଛି, ମୁଁ ସେଥିପାଇଁ ଆସିକି କରୁଛି। ତ ଆପଣଙ୍କୁ ଯୋଉଟା ଖୁସି ଲାଗୁଛି ଆପଣ କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ, ଏଇଟା ମୁଁ ସଜେଷ୍ଟ କରୁଛି। ତାକୁ ସେ କହିଲି, ସେ କିଛି ବୁଝିପାରିଲାନି। ତାକୁ ମୁଁ ଆଣିକି ନିଜେ ପାର୍କିଂ କରଉଛି। ଏଇଠି ପାଣି ତାକୁ ଦିଅ ବୋଲି। ସେ ଆସିକି ସେ ମୁନ୍ସିଟା ଶୋଇବ, ସେଟା ପଳଉଛି, ଆମକୁ ଦେଖିଲେ ଡରୁଛି। ସେ ଆସିକି ତାକୁ ଶୁଆ କରୁଛି। ଆଉ ଗୋଟେ ପଛକୁ ଦିଅ, ପଛକୁ ଦିଅ। ହଁ, ତ ଏବେ ତା ପାଇଁ ଏଇଟା ମୁଁ କରିଦଉଛି। ସେ ପାଣି ଫାଣି ପିଇବ କି ଆସିକି ଶୋଇବ, ଯାହା କରୁଛି କରୁ। ସେଇଠି ତାକୁ ସେଇଟା ଶାନ୍ତିରେ ସେ ଶୋଇବ। ସେ ଦେଖୁଛି, ଗୋଟେ ପୁରା ପାଣି ତା ପାଇଁ ଷ୍ଟକ୍ କରାହଉଛି, ସେ ଆସିଲେ ଟିକେ ଶୋଇବ ଏଠି ବୋଲି। ଆଉ ଖରାଟା ଏତେ ଜୋର ଅଛି, ଶୋଷ ବି ଲାଗୁଥିବ, ପାଣି ଫାଣି କିଛି ପାନି, ଠିକ ସେ ଚାଲି ପାରୁନି। ତ ମୁଁ ତାକୁ ଏଇଠି ଆଣିକି ତାକୁ ସେଇପାଇଁ ସେ ଆସିଲା। ସେ ଦେଖ, ଏଇ ଦେଖ, ପାଣି ଏଇଠି ରହିଲା ବେଳେ ସେ ଆପେ ଆପେ ଆସୁଛି, ଏମିତି ଛୋଟ ଛୋଟ ଚାଲୁଛି। ନାଇଁ, ତୁ ଆ ଆ, ଆସନ୍ତୁ ଆସନ୍ତୁ, welcome. ପାଣି ଷ୍ଟକ୍ କଲି, ସେ ତାର ପିଉଛି କେତେ ଶାନ୍ତିରେ ଦେଖନ୍ତୁ। ସେ ଟିକେ ଡରୁଛି କାଳେ କଣ ପିଟି ଫୁଟା କରିବ ବୋଲି। ମୁଁ କିଛି କରିବିନି, ତୁ ଆରାମସେ ପିଇ। ତା ପାଇଁ ପାଣି ଷ୍ଟକ୍ କରିଛି। ଦେଖନ୍ତୁ, ଏଇ କେମିତି ଶୋଇବ ଦେଖନ୍ତୁ। ତା ପାଇଁ ମୁଁ ଜାଣିକି ସେଥିପାଇଁ ପାଣି ଷ୍ଟକ୍ କରିଦେଇଥିଲି। ମୁଁ ଜାଣିଛି ସେ ଶୋଇବ ବୋଲି। ସେ ତାଙ୍କ କାରଣ ଥଣ୍ଡା ମତେ ଦେଖିଲେ ଡରୁଛି, ମୁଁ ପଳଉଛି। ତୁ ଆରାମସେ ଶୋ, ମୁଁ ପଳଉଛି ହେଲା। ତୁ ଶୋ ଶୋ ଶୋ, ତୋ ପାଇଁ ମୁଁ ଏଟା ପାଣି କରିଦେଇଛି। ମୁଁ ଆଉ ତୋତେ କଣ କରିବି? ତୁ ଶୋ, ଆରାମସେ ଶୋ। ମୁଁ ସେଥିପାଇଁ ପଳଉଛି, ତୁ ଶୋ ହେଲା। ତା ପାଇଁ ଟିକେ ମୋ ଭଲ ପାଇବା ଅଛି ବୋଲି ମୁଁ ଗାଡି ଗୁଡା କହୁଛି ପୁରା ଧୀରେ ଧୀରେ ତମେ ଯାଅ। ସେ ଆରାମସେ ସେଠି କେତେ ଶାନ୍ତିରେ ଠିଆ ହେଇଛି, ଥଣ୍ଡା ଥଣ୍ଡା ଲାଗୁଥିବ। ତା ପାଇଁ ପାଣି ମୁଁ ଷ୍ଟକ୍ କରି ରଖିଦେଲି। ଯାହା ହଉ, ସେ ତ କିଛି କହିପାରୁନାହିଁ, କିନ୍ତୁ ମୁଁ ଗୋଟେ ଯାହା ମଣିଷ, ମୁଁ ତାକୁ ଫିଲ୍ କରିପାରୁଛି ନାଇଁ ତାକୁ କଣ ଦରକାର। ମୁଁ ସେଥିପାଇଁ ତା ପାଇଁ ଟିକେ ପାଣି ସେଠି ଜମା କଲି। ସେ ଦେଖନ୍ତୁ କେତେ ଶାନ୍ତିରେ ଛିଡା ହେଇଛି। ଆଉ ଗାଡି ଗୁଡାକୁ ମୁଁ କହିଦେଇଛି ପୁରା ଧୀରେ ଧୀରେ ଯିବା ପାଇଁ, ସେ ମୋ କଥା ମାନେ ପୁରା ଧୀରେ ଧୀରେ ହିଁ ଯାଉଛନ୍ତି। କେମିତି ଛିଡା ହେଇଛି ଦେଖନ୍ତୁ। ଖାଲି ମତେ ଦେଖିଛ ଶୋଉଛି ଆଉ ଉଠୁଛି।
ତ ମୁଁ ପାଖକୁ ଆସିଲା ବେଳେ ମୋତେ ସେ ଡରୁଛି କେମିତି, ଉଠି ପଡ଼ିଲା ଦେଖନ୍ତୁ। ନା, ମୁଁ ତାକୁ କିଛି କରିନି, ତୁ ଶୁ, ମୁଁ ମୋ କାମରେ ଯାଉଛି। ତ ଫାଇନାଲି ଏବେ ମୋ ଡ୍ୟୁଟି ସରିଲା, ଏବେ ମୁଁ ଯାଉଛି ଘରକୁ। ଆଉ ସେଠି ଅଫିସରେ ଟିକେ କ'ଣ କାମ ଫାମ ଅଛି, ସବୁ ସାରି ଦେଇକି ବସ୍ ଆସିବ, ବସ୍ରେ ଆମେ ଯିବୁ ଏବେ ଘରକୁ। ଯାଉ, ଆଜି ଦିନଟା ବହୁତ ଭଲରେ କଟିଲା। ଆଉ ଏବେ ତ ସିଜିନ୍ କ'ଣ ଅଛି କିଏ ଜାଣି, ବର୍ଷା ଖରା ପୁରା ଲାଗି ରହୁଛି। ଏବେ ତ ଛାଇ ଅଛି, ଆଉ ଖରା ଟିକେ ମୁକ୍ତି ମିଳିଲା, ମତେ ବହୁତ ଖୁସି ଲାଗୁଛି। ଆମର ବେଶଭୂଷାରୁ ଜାଣିପାରୁଥିବେ ମୁଁ କେମିତି ନାଲିଆ ମାଟି ହେଇଛି ଦେଖନ୍ତୁ। ମାଇନ୍ସ ଏରିଆ ମାନେ ନାଲିଆ ହିଁ ହବ, ଚାରିଆଡ଼େ ଧୂଳି ପ୍ରବଳ। ହଉ, ଖରା ଶୀତ ଦିନ ଯାଉ, ଖରା ଦିନ ଯାଉ, ଖରା ଦିନ ବେଳେ ମତେ ଆଜି ଫିଲ୍ ହଉଥିଲା ଯୋଉ ଖରା ହଉଥିଲା। ଯାହା ଭଗବାନ ଟିକେ ଆଶୀର୍ବାଦ ଦେଲେ, ଯାହା ଛାଇ ଫାଇ ହେଲା ଟିକେ, ସେଥିପାଇଁ ଟିକେ ଶାନ୍ତି ମିଳିଲା, ଏତେ ଗରମ ଫିଲ୍ ହେଲାନି। ହେଲେ ବି କେତେ ଧୂଳି, ମୁଣ୍ଡ ଫୁଣ୍ଡ ଦେଖୁଛନ୍ତି ଚାରିଆଡ଼େ କେମିତି ଧୂଳି, ମାଇନ୍ସ ଏରିଆ ମାନେ ଧୂଳି ହବ ନା। ସାର୍ ସେ ଆସିକି ଏଠି ରେଷ୍ଟ କରୁଛନ୍ତି, ଯାଉନାହାନ୍ତି ଡ୍ୟୁଟିରେ। ଯାଅ ଯାଅ ଯାଅ, ଡ୍ୟୁଟି କରିବ ଯାଅ। ଆମର ଏବେ ସିଫ୍ଟ ସରିଲା।
ପେଲାମ ଲମ୍ବ ଦେଖା, ଏଟା 16 ନା 14, ଯୋଉ 17 ନା?
ଦେଖ କଣଟା ଗଳା ଲାଗୁଛି କୁହ।
16+ ବୋଧେ କି 17 ନା।
ହଁ, ଯାହା ଯାହା ତମକୁ ଲାଗିବ ଆଉ। ତମେ ଯାଅ, ଡ୍ୟୁଟି କର, ଯାଅ।
ଏ ଚାର୍ଜ ରଖିବନି ପୁରା।
ଭାଇ କୁହ, ଆଜି ଡ୍ୟୁଟି କେତେବେଳେ କରିବ?
ଡ୍ୟୁଟି ଏବେ ଯିବା ଆଉ।
ଠିକ ଅଛି, ଯାଅ ଡ୍ୟୁଟି କର, ଆମ ଡ୍ୟୁଟି ଖତମ ସରିଲା।
ଆଜ୍ଞା।
ଏଟା ବସ୍ ଆମକୁ ୱେଟ୍ କରୁଛି, ଆମେ ଏବେ ଯିବୁ ଘରକୁ। ଇଏ କିନ୍ତୁ ଠକ ଆସି ଏଠି ବସିଛି। ଯାଅ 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 ଯାଅ। ତ ଫାଇନାଲି ମୁଁ ମୋ କ୍ୟାମ୍ପରେ ପହଞ୍ଚିଗଲି, ଏବେ ମୁଁ ବାହାରିଲି ଘରକୁ। ତ ଯାଏ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ଗାଧୋଇ ଗୁଧା ଯିବି, ତାପରେ ଖାଇନେ ଖାଇଦେବି, ତାପରେ ଦେଖିବା ଆଗକୁ କ'ଣ ପ୍ଲାନ୍ ଅଛି କି ଦେଖିବା କ'ଣ କରିବା। ଭାଇ ଦୋକାନ ଆଡ଼େ ଯିବା, ଦେଖିବା ଆଉ।